ମ୍ୟାଥମେଟିକ୍ସ ଅଲିମ୍ପିଆଡ୍ ପରୀକ୍ଷାରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ବାଲେଶ୍ୱର ସହରର କାଦ୍ରି ମହଲା ଅଞ୍ଚଳର ଛାତ୍ର ଆରକାନ ଖାନ। ଅଗଷ୍ଟ 3 ତାରିଖ ଭୁବନେଶ୍ୱରର ଜୟଦେବ ଭବନଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆରକାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସୋମବାର ଯୁବନେତା ବିକ୍ରମ ପଣ୍ଡା ଆରକାନଙ୍କ ବାସଭବନରେ ପହଞ୍ଚି ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ତାଙ୍କୁ ମିଷ୍ଟାନ୍ନ ଖୁଆଇଥିଲେ। ବାଲେଶ୍ୱର ପାଇଁ ଏହି କୁନି ପିଲା ଗର୍ବ ଏବଂ ଗୌରବ ଆଣିଥିବା ବେଳେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ପଣ୍ଡାଙ୍କ ସମେତ ଆରକାନର ପିତା ଆହିସାନ ଖାନ, ମାତା ରାବିଆ କାଦ୍ରି, ସମାଜସେବୀ ସାହେବା ଅକ୍ତର, ଫିରୋଜ ଖାନ, ଶେଖ ଅବଦୁଲ ଇସ୍ରାଏଲ, ସୁଶାନ୍ତ ରଣା, ଶେଖ ମେହେରବାନ, ଉମର ଫାରୁକ, ଶେଖ ସିଦ୍ଦିକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ବାଲେଶ୍ୱର ପାଇଁ ବିଶେଷ କରି ମାଇନରିଟି କମ୍ୟୁନିଟିରେ ବର୍ଷର ପିଲା ଅରକାନ ଖାନ, ସେ ଯେଉଁଭଳି ଭାବେ ବାଲେଶ୍ୱର ପାଇଁ ଗର୍ବ ଆଉ ଗୌରବ ଆଣିଛି। ମ୍ୟାଥମେଟିକ୍ସ ଅଲମ୍ପିଆଡ଼, ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସବୁ ପିଲାଙ୍କର ସ୍ୱପ୍ନ ଥାଏ ଯେ ମ୍ୟାଥମେଟିକ୍ସ ଅଲମ୍ପିଆଡ଼ ଜିତିବା ଏବଂ ବାଲେଶ୍ୱରରେ 7 ବର୍ଷ ପିଲା ନିଜ ଫ୍ୟାମିଲି ପ୍ରଚେଷ୍ଟାରେ ଆଜି ଓଡ଼ିଶାରେ ଯାଇ ଟପର୍ ହେବା ଏବଂ କିଛି ସିଲେକ୍ଟିଭ୍ ପିଲାମାନଙ୍କ ଭିତରେ ରହିବା ବାଲେଶ୍ୱର ପାଇଁ ବହୁତ ବଡ଼ ଗର୍ବର କଥା, ବିଶେଷ କରି ମାଇନରିଟି କମ୍ୟୁନିଟି ପାଇଁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଏବେ ଯେଉଁ ପ୍ରକାର ଅବସ୍ଥା ସହରରେ, ତା ଭିତରେ ଏ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଯେଉଁ ମେସେଜ ଦେଉଛି। ମୁଁ ବାରମ୍ବାର ଯେଉଁ କଥା କୁହେ ଯେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ୍ ସବ୍ ଭାଇ ଭାଇ। ଏ ପିଲା ତାର ବଡ଼ ମେସେଜ ଦେଇଛି ଅଲମ୍ପିଆଡ଼ ଜିତିକି। ତେଣୁ ଆମେ ତାକୁ ଆଜି ଧନ୍ୟବାଦ ଜଣାଇବା ପାଇଁ ଆସିଛୁ, କୃତଜ୍ଞତା ଜଣାଇବା ପାଇଁ ଆସିଛୁ ଏବଂ ଭାରତୀୟ ସମ୍ବିଧାନ ଯେଉଁ ମୂଳ ମନ୍ତ୍ର ଅଛି ସେକୁଲାରିଜିମ୍, ତାକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଇଏ ଏକ ବହୁତ ବଡ଼ ପଦକ୍ଷେପ ହେବ, ଯାହାର ବାର୍ତ୍ତା ସାରା ବାଲେଶ୍ୱର ଜିଲ୍ଲାକୁ ଯାଉ, ବାଲେଶ୍ୱର ସହରକୁ ଯାଉ ଏବଂ ସିଏ ଆଗାମୀ ଦିନରେ ତା'ର ଉଜ୍ଜଳ ଭବିଷ୍ୟତ ମଧ୍ୟ ମୁଁ କାମନା କରୁଛି। ତାଙ୍କ ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିବେ ନିଶ୍ଚୟ ତା ପାଇଁ ଏବଂ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏକ ପ୍ରେରଣା ସ୍ରୋତ ତା ପାଇଁ ହେବ ତାର ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ।
ରାଜ୍ୟସ୍ତରରେ 15,000 ପିଲା ଜଏନ୍ ହେଇଥିଲେ। ତା ଭିତରେ ରାଜ୍ୟରୁ 143ଟି ପିଲା ବଛା ଯାଇଛନ୍ତି। ତାହାରି ଭିତରେ ଅନ୍ୟତମ ମୋ ପୁଅ ଗୋଟିଏ। ପରୀକ୍ଷା ଚାଲିଲାଣି ଗତ ସେପ୍ଟେମ୍ବର 2023ରୁ ଚାଲିଲାଣି। ତାର ଲେବୁଲ୍ ବାଇ ଲେବୁଲ୍ କ୍ଲିୟର୍ କରି କରି ଏବେ ସେଟା ରେଜଲ୍ଟଟା କ୍ଲିୟର୍ ହେଇଛି।
କେବେ ଥିଲା ପ୍ରୋଗ୍ରାମ?
ଭୁବନେଶ୍ୱର ପ୍ରୋଗ୍ରାମ୍ ଥିଲା 3rd August 2024। ବହୁତ ଖୁସି ଯେ ଆପଣମାନେ ଏତେ ମୋ ପିଲା ପାଇଁ କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବହୁତ ଖୁସି ଅନୁଭବ କରୁଛି। ଭାଇ ଆସିଲେ, ଏଇଟା ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସିଲେ, ନ୍ୟୁଜ୍ ଚ୍ୟାନେଲ୍ ମାନେ ବି ଆସିଲେ, ଯେତିକି ଜଣ ଆସିଛନ୍ତି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।